ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର, ଆଜି ମୁଁ ପୋଇ ଶାଗ ତରକାରୀ ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା। ମୁଁ ଏଠି ପୋଇ ଶାଗକୁ କାଟି ଧୋଇ ନେଇଛି, ବଡ଼ି ନେଇଛି, ଗୋଟେ ତେଜପତ୍ର, ଅଳ୍ପ ଆଳୁ, କଖାରୁ, ପୋଇର ନାଡ଼ ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଦା ଆଉ ରସୁଣ ଛେଚା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ହାଫ୍ ଚାମଚ, ଲୁଣ ଓ ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା, ସେଥିରେ ଅଳ୍ପ ଟିକେ ତେଲ ଦେବା। ଏବେ ଆମେ ବଡ଼ିକୁ ଭାଜି ନେବା। ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମ ବଡ଼ିଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ପୁଣି ସେଇ କଢ଼େଇରେ 2 ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ଫୁଟଣକୁ ପକାଇବା, 2ଟି ଶୁଖା ଲଙ୍କାକୁ ପକାଇବା। ଏବେ ଆମେ କଟା ପିଆଜ ପକାଇବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଆମ ପିଆଜଟା ହେଇଯାଇଛି। ଏବେ ଆମେ ବାକି ତକ ପରିବା ସବୁ ପକାଇବା। ଗୋଳେଇ ନେବା। ମୁଁ କଖାରୁକୁ ଏଠି ବଡ଼ ବଡ଼ ସାଇଜରେ କାଟିଛି, କାରଣ ପୋଇର ଡଙ୍କ ବେଶୀ ମୋଟା ଥାଏ, ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଏବେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଳେଇ ନେବା। ଏବେ ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇ ନେବା। ମଝିରେ ଟିକେ ଚେକ୍ କରିନେବା। ଦେଖନ୍ତୁ, ପରିବାରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଆମେ ରଖିଥିବା ଯେଉଁ ଅଦା ଓ ରସୁଣ ଛେଚାକୁ ପକାଇବା, ଗୋଳେଇ ନେବା। ପୁଣି ଥରେ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଣି ଦେଇ ଦେଇଥିଲି। ପରିବା ଅଧା ସିଝିଗଲାଣି। ଏବେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିବା। ଗୋଳେଇ ନେବା। ପୁଣି ଥରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇ ସିଝେଇ ନେବା। ଏବେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ପରିବାଟା ସିଝିଗଲାଣି। ଏବେ ଆମେ ଶାଗ ଆଡ଼୍ କରିବା। ଶାଗକୁ ଭଲ ଭାବରେ ମିଶାଇ ନେବା। ଏବେ ଘୋଡ଼େଇ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ପୁଣି ଥରେ ଗୋଳେଇ ନେବା।
ଦେଖନ୍ତୁ, ଶାଗଟା ସିଝିଗଲାଣି, ପରିବା ସହିତ ମିଶିଗଲାଣି। ଏବେ ଆମେ ଆଉ 5 ମିନିଟ୍ ଏମିତି କୁକ୍ କରିନେବା। ଏବେ ଆମେ ବଡ଼ି ପକାଇବା, କାରଣ ଶାଗର ପାଣି ସବୁ ମରିଗଲାଣି। ଏବେ ଆମେ ଭଜା ବଡ଼ିକୁ ପକାଇବା, ଭଲ ଭାବରେ ମିଶାଇ ନେବା। ଏଇଟା ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ। ଏବେ ହେଇଗଲା ଆମ ପୋଇ ତରକାରୀ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରି ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।